ଘଣ୍ଟାରେ ପାଣିପାଗ ବିଭାଗ ପକ୍ଷରୁ ବୁଲେଟିନ୍ ଜାରି କରାଯାଉଛି, ସେହି ଅନୁସାରେ ଆମେ ଆଗକୁ ବଢୁଛୁ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷା ଆଶଙ୍କା। ବଡ଼ ବ୍ରେକିଂ, 27ରୁ 29 ତାରିଖ ଯାଏ ପ୍ରବଳ ବର୍ଷିବ, ପ୍ରବଳ ବର୍ଷା ଆଶଙ୍କା। ଏ ବାତ୍ୟା ପ୍ରଭାବରେ 27ରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ। ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। 28 ଓ 29 ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ପ୍ରବଳ ବର୍ଷାର ୱାର୍ଣ୍ଣିଂ ଜାରି କରାଯାଇଛି 28 ଓ 29। 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକ ଉପକୂଳ ଅଞ୍ଚଳରେ, ଉପକୂଳ ଜିଲ୍ଲାଗୁଡ଼ିକରେ ବର୍ଷା ହେବ। ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ଆଶଙ୍କା ରହିଛି। ଯେହେତୁ ଆନ୍ଧ୍ର ଏବଂ ଦକ୍ଷିଣ ଓଡ଼ିଶା ଉପକୂଳକୁ ଏ ବାତ୍ୟାର ଭୟ ରହିଛି। 29ରେ ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ରହିଛି। ଏସବୁ ଜିଲ୍ଲାରେ ବର୍ଷା ହେବାର ଆଶଙ୍କା ରହିଛି, ସେ ପୁଣି ପ୍ରବଳ ବର୍ଷାର ଆଶଙ୍କା। ବାତ୍ୟା ପ୍ରଭାବରେ, ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ଇଏ ବର୍ଷାର ଆକଳନ ପୂର୍ବାନୁମାନ ବର୍ତ୍ତମାନ ପାଣିପାଗ ବିଭାଗ କରୁଛି। 27ରୁ 29 ପ୍ରବଳ ବର୍ଷା ହେବ। 27ରେ ସାରା ରାଜ୍ୟରେ ପ୍ରବଳ ବର୍ଷା ହେବ, ଇଏ ଆକଳନ କରାଯାଇଛି। ଏବଂ କେଉଁ କେଉଁ ସ୍ଥାନରେ ବର୍ଷା ହେବ, 28 ଓ 29 ପାଇଁ ଜାରି ହେଲା ଅରେଞ୍ଜ ୱାର୍ଣ୍ଣିଂ। ଉପକୂଳ ଅଞ୍ଚଳ, ଉତ୍ତର, ଦକ୍ଷିଣ ସବୁଠି ବର୍ଷାର ସମ୍ଭାବନା ଅଛି। 28ରେ କେନ୍ଦ୍ରାପଡ଼ା, ଜଗତସିଂହପୁର, କଟକରେ ବର୍ଷା ହେବାର ସମ୍ଭାବନା ଅଛି ଉପକୂଳିଆ ଅଞ୍ଚଳରେ। ଏପଟେ ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଜିଲ୍ଲାରେ ବି ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। 29ରେ ଉତ୍ତର ଓଡ଼ିଶା, ବାଲେଶ୍ୱର, ଭଦ୍ରକ ଓ ମୟୂରଭଞ୍ଜ ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରାଯାଇଛି। ଉତ୍ତର ଓଡ଼ିଶାରେ ବର୍ଷା ହେବ। ସମ୍ଭାବ୍ୟ ବାତ୍ୟା ପ୍ରଭାବରେ ରାଜ୍ୟରେ ପ୍ରବଳ ବର୍ଷାର ଆଶଙ୍କା ରହିଛି। ଉପକୂଳ, ଦକ୍ଷିଣ ଏବଂ ଉତ୍ତର ଓଡ଼ିଶାରେ ବର୍ଷାର ସମ୍ଭାବନା ରହିଛି। 27ରୁ 29 ଯାଏ ପ୍ରବଳ ବର୍ଷିବ ଏ ସମ୍ଭାବ୍ୟ ବାତ୍ୟା। ତ ଇଏ ଆପଣ ଚିତ୍ର ଦେଖୁଛନ୍ତି, ପବନର ବେଗକୁ ନେଇ ମଧ୍ୟ ପୂର୍ବାନୁମାନ କରାଯାଇଛି ବା ଚିତ୍ର ଜାରି କରାଯାଇଛି ଯେ ପବନର ବେଗ କିଭଳି ଭାବରେ ରହିବ। ବର୍ତ୍ତମାନ ତ ଲଘୁଚାପ ସ୍ଥିତିରେ ଅଛି ଏବଂ ଆସନ୍ତାକାଲି ଯେତେବେଳେ ଅବପାତରେ ପରିଣତ ହେବ, ତାପରେ ଗଭୀର ଅବପାତ ହେବ ଏବଂ ତାପରେ ବାତ୍ୟାରେ ପରିଣତ ହେବ ବୋଲି ପାଣିପାଗ ବିଭାଗ ଆକଳନ କରୁଛି। ଏବଂ କିନ୍ତୁ ଯାହା ପବନର ବେଗ ରହିବ ତାହା କିଭଳି ଭାବରେ ରହିବ ତାହା ମଧ୍ୟ ଜାରି କରାଯାଇଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଯେତେବେଳେ ବାତ୍ୟାର ରୂପ ନେବ, 27 ତାରିଖ ସକାଳୁ ଇଏ ବାତ୍ୟାର ରୂପ ନେଇସାରିଥିବ ଏବଂ 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହିବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ ଜାରି କରାଯାଇଛି। ଅର୍ଥାତ୍ ଯେହେତୁ ଧୀରେ ଧୀରେ ଆଗକୁ ବଢୁଛି, ଉତ୍ତର ପଶ୍ଚିମ ଦିଗରେ ଯେହେତୁ ଆଗକୁ ବଢୁଛି, ତେଣୁ ଯେତେ ଆଗକୁ ବଢ଼ିବ ପବନର ବେଗ ସେତେ ବଢ଼ି ବଢ଼ି ଚାଲିବ। ଏବଂ 27 ତାରିଖ ସକାଳେ ଯେତେବେଳେ ବାତ୍ୟାର ରୂପ ନେଇସାରିଥିବ ଇଏ ଲଘୁଚାପଟି ସମ୍ଭାବ୍ୟ ବାତ୍ୟାର ରୂପ, ସେତେବେଳେ 75 କିଲୋମିଟର ଘଣ୍ଟା ପ୍ରତି ବେଗରେ ପବନ ବହୁଥିବ। ଇଏ ଆକଳନ ପୂର୍ବାନୁମାନ ଅନୁମାନ କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ। ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଯେଉଁ ଲଘୁଚାପଟି ସୃଷ୍ଟି ହୋଇଛି ତାହା ଆସନ୍ତାକାଲି ଅବପାତରେ ପରିଣତ ହେବ। ଉତ୍ତର ପଶ୍ଚିମ ଦିଗରେ ତାହା ବର୍ତ୍ତମାନ ଧୀରେ ଧୀରେ ଗତି କରୁଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ଇଏ ଆସନ୍ତାକାଲି ଅବପାତରେ ପରିଣତ ହେବ, ତା ପରଦିନ ଅର୍ଥାତ୍ 26 ତାରିଖରେ ଗଭୀର ଅବପାତରେ ପରିଣତ ହେବ। 27 ତାରିଖ ସକାଳେ, 26 ରାତିରେ ଏବଂ 27 ତାରିଖ ସକାଳେ ଏହା ସାଇକ୍ଲୋନିକ୍ ଷ୍ଟର୍ମରେ ଅର୍ଥାତ୍ ବାତ୍ୟାରେ ପରିଣତ ହେବ, ଯାହା ପାଣିପାଗ ବିଭାଗ ପକ୍ଷରୁ ସୂଚନା ମିଳିଛି। ଏବଂ ଯେଉଁ କଥା ପାଣିପାଗ ବିଜ୍ଞାନୀ ମଧ୍ୟ କିଛି ସମୟ ପୂର୍ବରୁ କହୁଥିଲେ ଯେ 24ରୁ 28 ଇଏ ପିରିୟଡ଼ ହେଉଛି ବଡ଼ ଗୁରୁତ୍ୱପୂର୍ଣ୍ଣ, କାହିଁକିନା ଆଜି ହେଉଛି 24 ତାରିଖ ଏବଂ 24 ତାରିଖରେ ଯଦି ଆପଣ ଦେଖିବେ ତାହେଲେ ଆଜି ଲଘୁଚାପ ଅବସ୍ଥାରେ ଅଛି ଏବଂ ଆଜିଠୁ ହିଁ ଧୀରେ ଧୀରେ ସେ ତାର ଲକ୍ଷ୍ୟସ୍ଥଳ ଆଡ଼କୁ ବଢ଼ୁଛି, ଅର୍ଥାତ୍ ସ୍ଥଳପଥ ଆଡ଼କୁ ବଢ଼ୁଛି। ଏବଂ ଆଜି ଲଘୁଚାପ ସ୍ଥିତିରେ ଥିବା ଏହି ସମ୍ଭାବ୍ୟ ବାତ୍ୟାଟି ଆସନ୍ତାକାଲି ଅବପାତରେ ପରିଣତ ହେବ, ତା ପରଦିନ ଗଭୀର ଅବପାତ ବା ଡିପ୍ ଡିପ୍ରେସନରେ ପରିଣତ ହେବ ଏବଂ 27 ତାରିଖ ବେଳକୁ 26 ରାତି ଏବଂ 27 ତାରିଖ ପାହାନ୍ତିଆରେ ଏହା ବାତ୍ୟାରେ ପରିଣତ ହେବାର ସମ୍ଭାବନା ଅଛି, ଯାହା ପାଣିପାଗ ବିଭାଗ ଆକଳନ କରିଛି। ଏବଂ ସେତେବେଳକୁ ଯେତେବେଳେ ଏହା ବାତ୍ୟାରେ ପରିଣତ ହୋଇସାରିଥିବ ସେତେବେଳକୁ ପବନର ବେଗ 75 କିଲୋମିଟର ଥିବ ଘଣ୍ଟା ପ୍ରତି ଏବଂ ଏହା ଛୋଟ ବାତ୍ୟା ବି ହୋଇପାରେ, ଏହା ବି ଆକଳନ କରୁଛନ୍ତି ପାଣିପାଗ ବିଜ୍ଞାନୀ। କିନ୍ତୁ ସ୍ପଷ୍ଟ ତଥ୍ୟ ୟାକୁ ନେଇ ବର୍ତ୍ତମାନ ସମୟରେ ଅପେକ୍ଷା ରହିଛି ଯେ ଆଉ କିଛି ସ୍ପଷ୍ଟ ତଥ୍ୟ ଆଗକୁ ଆସିବ। ଯେତେ ଏ ସମ୍ଭାବ୍ୟ ବାତ୍ୟା ବା ଏ ଲଘୁଚାପଟି ଆଗକୁ ବଢ଼ିବ, ଯେତେବେଳେ ଅବପାତ ହେବ, ଗଭୀର ଅବପାତର ରୂପ ନେବ, ତାପରେ ଧୀରେ ଧୀରେ ଚିତ୍ର ସ୍ପଷ୍ଟ ହୋଇ ହୋଇ ଚାଲିବ ଯେ ପ୍ରକୃତରେ ଏହାର ସ୍ଥଳପଥ କେଉଁ ଆଡ଼କୁ ଯାଉଛି, ଇଏ ରିକର୍ଭ କରୁଛି ନା ନାହିଁ, ତାର ମଧ୍ୟ ଗୋଟେ ସମ୍ଭାବନା ରହିଥାଏ। ଯେତେବେଳେ ବାତ୍ୟା ଆସିଥାଏ, ରିକର୍ଭ ହେବାର ବି ସମ୍ଭାବନା ରହିଥାଏ, ଅର୍ଥାତ୍ ଦିଗ ବି ବଦଳାଇପାରେ। ଏବଂ ଖାସ କରି ଏହାର ଓଡ଼ିଶା ଉପରେ କ'ଣ ପ୍ରଭାବ ରହୁଛି ତାହା ହିଁ ସବୁଠୁ ବଡ଼ କଥା, ଯେ ଓଡ଼ିଶା ଉପରେ କ'ଣ ପ୍ରଭାବ ପ୍ରକୃତରେ ଏହାର ରହୁଛି ଏବଂ ଏହା କେଉଁଠି ଲ୍ୟାଣ୍ଡଫଲ୍ କରୁଛି ବା ସ୍ଥଳଭାଗ କେଉଁଠି ଛୁଉଁଛି, କେଉଁଠି ଏ ବାତ୍ୟାଟି ଅତିକ୍ରମ କରୁଛି, କେଉଁଠି ଏହାର ସର୍ବାଧିକ ପ୍ରଭାବ ରହିବ, ସର୍ବାଧିକ ପ୍ରଭାବ ଆନ୍ଧ୍ରପ୍ରଦେଶରେ ରହିବ ନା ଓଡ଼ିଶାରେ ରହିବ, ତା ବାବଦରେ ମଧ୍ୟ ଅଧିକ ଆଲୋଚନା କରାଯାଉଛି ବା ଆଗକୁ ସେ ବାବଦରେ ମଧ୍ୟ ଚିତ୍ର ସ୍ପଷ୍ଟ ହୋଇପାରେ। କିନ୍ତୁ ଏହା ଉତ୍ତର ପଶ୍ଚିମ ଦିଗରେ ଆନ୍ଧ୍ର ଆଡ଼କୁ ଗତି କରୁଛି।
ମାସ